ଯୋଉ ରାମ ମନ୍ଦିର ବନଉଛୁ ତ ଷ୍ଟାଚୁଟା।
ଏପର୍ଯ୍ୟନ୍ତ ଲୋକ ଜାଣିନାହାନ୍ତି ଏଇଟା କ'ଣ ପାଇଁ କଟା ହେଇଛି।
ରାମ ମନ୍ଦିର ପାଇବା, ରାମ ମନ୍ଦିର ଗୋଟେ ବନେଇବୁ ନା କ'ଣ? ପିଇଦେ ଟିକେ, ବହୁତ ଖଟି, ପିଇଦେ, ପିଇଦେ ଟିକେ।
ହାଏ, ହ୍ୟାଲୋ, ନମସ୍କାର, welcome to my new vlog. Finally time ହେଇଛି ଏବେ 9ଟା। ତ ଲେଟ୍ ହେଇଗଲାଣି ଆଜି ଅଲରେଡ଼ି। ସକାଳୁ ଉଠିକି ଗୋଟେ ମନିଟର ଖୋଜୁ ଖୋଜୁ ଲେଟ୍ ହେଇଗଲା OLXରେ। ଚାଲ ଯିବା, ଦେଖାଯିବ ଆଜି କ'ଣ ହବ ଦିନ ସାରା। ଆଉ ଏ ଏଡିଟର ଆସିଗଲେଣି, ଏଡିଟର।
तेरा भी तू कहाँ जाएगा?
ଯା ଯା, ଗାଡ଼ିଟା ନେଇକି ଆ। ଅଣ୍ଡା ନେଇ ଆସିଲା ପରେ ଆଉ କିଛି କାମ ନାହିଁ ଆମର।
ଅଣ୍ଡା ଗୁଲୁଗୁଲା କହୁଥିଲେ କି?
ହଁ, ଗୁଲୁଗୁଲା ଅଣ୍ଡା ସବୁ ଆସିବ, ଚାଲ। ହେଇ ରେ, କ'ଣ ଇଏ ହଉଛି? ହୁଁ।
ଏଇ ବାହାରୁଛି।
କ'ଣ ହବ ୟା?
ଭାତ।
ହଁ ଲୋ, ଭୋକ ଲାଗିଲାଣି କି? କ'ଣ କହୁଛୁ କଣ ତୁ?
9:13 ହେଇଗଲାଣି। ଯିବେ ଫିଜିଓଥେରାପି ପାଇଁ 10ଟା ବେଳେ।
ଏ ତୁମ ନେଉଳି ବିକିଦେଲ କି? ହଁ, ହେଇ ବି ଭିକାରୁଣୀ ଭଳିଆ କ'ଣ ହେଇକି ବୁଲୁଛି? କ'ଣ ହେଇଛି? ହଉ ହଉ ହଉ, ତୁ ଖାଲି ବାହାରକୁ ବାହାର। ବଳି ତୁ ଆଉଛୁ ଗଲା ସ୍କୁଟି ନେଇକି ଦେଢ଼ ଘଣ୍ଟା ଲାଗୁ ତୋତେ। ଏଠି ଗୋଟେ ମେରାଇନ୍ ଡ୍ରାଇଭ୍ ହେଲାଣି, ପୁରା ମେରାଇନ୍ ଡ୍ରାଇଭ୍ ଭଳିଆ ହେଇଛି।
ଏଇଭଳିଆ ହେଲେ ଖରା କାଟନ୍ତାନି ନା।
ଫାଇନାଲି ଯାତ୍ରା ପାଇଁ ଷ୍ଟେଜ ରେଡି। ଏବେ ତୁ ଆଇଛୁ କି? ହେଁ, ତୁ ବା ଏବେ ଭିକାରୁଣୀ ହେଇକି ବୁଲୁଥିଲୁ ମୋ ଘରେ, ଡିଆଁ ମାରି ଯାଇ ଲୁଚୁଥିଲୁ ନା। ପୁରା ଖାଇସାରିଲେଣି, ପୁରା ଭିକାରୁଣୀ ଭଳିଆ ଦେଖାଉନଥିଲା। ହେଁ, ଧରି ବେ, ତୋ ହାତ କ'ଣ ବ୍ୟାଣ୍ଡେଜ ହେଇଛି?
ଆମ ପନିକି ନେଇକି ହାତକୁ କାଟି ଦେଇଛି। ଆମ ପନିକି, ଯୋଉ ପନିକି, ତା ଦେହରେ କଣ କାଟି ହାତ କାଟି ଦେଖନି ନା, ହାତ ଦେଖ।
ସେ ବା ହାତ କାଟିକି ଦେଖୁଥିଲା ନା ଧାର ଅଛି କି ନାହିଁ।
କିଏ ଜାଣିଛି ତାକୁ?
ହେଁ।
କହୁଛି ଫୁସିମା ନାହାନ୍ତି କି? କାଲି ମତେ କହିଲା, ମୁଁ ନା ଭଲ ହେଲା ଆଉ।
ହଉ ରହ, ମା ବ୍ଲଗ ଦେଖୁ ଖାଲି ତ ବେଳା ଖରାପ କରିବ। ସେ ପନିକିର ଚୁଟି କାଟିଦେଲୁନି, ଯାହା ତ ଦେଖା ହଉଛି ଚୁଟି ରଖିକି। ଖାଲି ଟାଇମ୍ ହେଇଗଲା ଏବେ 11ଟା। ତ ଆମର ସବୁ ସଫାସଫି ଚାଲିଛି। ବହୁତ ଅଳିଆ ହେଇକି ପଡ଼ିଥିଲା ଆମର, ବହୁତ ଦିନ ହେଇଗଲାଣି। ତ ଫାଇନାଲି ଆମେ ତାକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲୁ। ତାପରେ ଟିକେ ଇଚ୍ଛା ହେବ କାମ କରିବାକୁ। ବରଂ ଗୋଟେ ଦିନ କାମ ବନ୍ଦ ହଉ, ତ ତାକୁ ଆମେ ରେଡ଼ି କରିଦେବୁ। ହଁ, ତୋର ତ ମୁହଁ, ତ ମୁହଁକୁ ତୋର ସେ ଯେଉଁ କଟା ହାତ, ତୋର ଆଉ କେତେଟା ଆଙ୍ଗୁଳି ରହିଲା? ଚାରିଟା। ଗୋଟେ ଆଙ୍ଗୁଳି କଟିଗଲା। ହଁ, ହେଲା ଆଉ ନା। ଚାରିଟା ଆଙ୍ଗୁଳିରେ ଆପଣ ଲୋକ ଚଳୁଛନ୍ତି ନା ବିନା ଆଉ ଅଛି ଅଛି ତ ଆଉ ନହେଲେ କଟିଗଲା ବୋଧେ। ଏଭଳି ଆଉ ଗୋଟେ ଗୀତ ବଜାନ, ବଜାଉନ ବେ, ବଜା ବଜା। ଏଇ ଗୀତ ଲଗା, ଧାକୁଲ ଧାକୁଲ ଲଗା, ଲଗାଉନୁ, ଶିଖିନାଉ। ସେଇଟା ଦ, ସେଇଟା ଦ, ହେଲାନି। ହଁ। ଏ ଶିଖିଗଲା ମା। ମୁଁ ଭାବିଲି ଏଇଠି ଶୋଇଯିବ ଏଇ ଡ୍ରେସ୍ ଦେଖିକି। ଏ ଡ୍ରେସ୍ ସବୁ କେଉଁଠି ରହିବ? ଗଡରେଜର ଜାଗା ଅଛି। ହୁଁ, ଫାଇନାଲି ମୋ ବେଡ଼ିଂ ଆଜି ଉପରକୁ ଆଇଲା ନା। ମୁଁ ଏପଟେ ଫ୍ଲୋର୍ କ୍ଲିନର୍ ଧରିକି ବୁଲୁଛି। ତ ଫାଇନାଲି ଟାଇମ୍ ହେଇଗଲା ଏବେ 1। ତ ଗାଧେଇ ପଡ଼ିବା, ଗାଧେଇକି ଖାଇଦେବା। ବଢ଼ିଆ ରୋଷେଇ ହେଇଛି ଆଜି। ଆଉ 4-5 ଦିନ ହେଲାଣି ନନଭେଜ୍ ଖିଆ ହେଇନଥିଲା ନା, ତ ଚାଲ ଆଉ ଗାଧେଇ ଖାଇ ଶୋଇପଡ଼ିବା, ତାପରେ ଉଠିଲେ ପୁଣି ଏଡ଼ିଟିଂ କରିବାକୁ ପଡ଼ିବ। ଫାଇନାଲି ଟାଇମ୍ ହେଲା ଏବେ 5ଟା। ତ ଶୋଇକି ଉଠିଲି ମୁଁ, ପୁରା ଅଲଗା ଟାଇପ୍ର ନିଦ। ଆଉ ଗରମ ତ ଛାଡ଼, ପୁରା ଟେମ୍ପରେଚର୍ ଏବେ 40-45 ଡିଗ୍ରୀ ହେଇଗଲାଣି ଗାଁରେ ବି। ଭୁବନେଶ୍ୱରରେ ତ ମାନେ ଗରମ ହୁଏ ଏଇଭଳିଆ, ଗାଁରେ କେବେ ହେଇନଥିଲା। ମୋତେ ଫାର୍ଷ୍ଟ ଟାଇମ୍ ମୋତେ ଲାଗୁଛି ଏତେ ଗରମ ହେଉଛି। ତ ଚାଲ ଏବେ ଯିବା ଟିକେ ବୁଲିବାଲି ଆସିବା ଭଦ୍ରକ ଆଡ଼ୁ, ତାପରେ ପୁଣି ଆସିକି କାମରେ ଲାଗିବାକୁ ପଡ଼ିବ। ଚାଲ। ତୁ ଯିବୁନି ଆଉ ତୁମ ଗାଁକୁ? ଆରଥର ହୋଲି ସାରିକି ଯିବ ଏକାଥରେ। ବଳି କୁଆଡ଼େ ଗଲ ଭାଇ?
ବଳି ପାଠ ପଢ଼ଉଛୁ ଛୁଆଙ୍କୁ ଏଞ୍ଜେଲ ନା? ଏଇ ତୁମେ କ'ଣ ପଢ଼ୁଛ ଏବେ? ହେଁ, ଋଷିର କେଉଁ କ୍ଲାସ୍? ପଞ୍ଚମ। ଆଉ ୟାର ଅଷ୍ଟମ, ଦଶମ। ଆ T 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 T. ତତେ ଏଭଳିଆ ଡାକିବାକୁ ହେଲେ ଚାଉଳ ମୁଠା ଆଣିକି ଟି ଟି କରିବାକୁ ପଡ଼ିବ ନା? ଆଁ, ହଁ, ଏବେ ତ ଗାଧେଇନୁ ବୋଧେ ଆଜି? ହେଁ, ଆଉ କ'ଣ ଗୋଟେ କହୁନୁ। ହଁ, ରେଡ଼ି ନା? ଆହୁରି ଗାଡ଼ିର ସଜା ହବ ଆସିକି। ହେଭି ଭ୍ୟୁ ପୁରା ହେଭି।
ଏଇ ଫୁଲ ଉଡ଼ିଲା।
ଫୁଲ ଉଡ଼ିଲା, ମୁଁ ତ ଲକ୍ଷ୍ୟ କରିନାହିଁ। ପହଞ୍ଚିଗଲେ ଆମେ ଭଦ୍ରକରେ, ସେମ୍ ପ୍ଲେସ୍ ଡେଲି ଡେଲି ଆମେ ଆଉଛୁ। ଏଠି ଭଲ ଲାଗୁଛି ଖାଇବାଟା ଆକ୍ଚୁଆଲି। ମାମା, କ'ଣ ଖାଇବ? ଖାଇବନି? ଖାଇଦିଅ, ଖାଇଦିଅ। ହ୍ୟାଲୋ, ଆଉ କ'ଣ ଖାଇବ କି ବଳି? ଆଉ କ'ଣ ଖାଇବ କି? ଖାଇଲା ନା? ଚାଲ, ପୁଣି ରାତିରେ ଆମର ମଟନ୍ ଅଛି ଆହୁରି। ଫାଇନାଲି ଆମେ ଏ ଗାଡ଼ି ଚାବିଟା ରଖିଦେଇ ଆସିଲି କି? ଆଣିଛ ନା? ଫାଇନାଲି ଆମର ଖାଇବା ପିଇବା ସରିଲା, ବାହାରିଲୁ ଆମେ ଘରକୁ ପଳେଇଯିବୁ। ଆଉ ଗୋଟେ ଦୁଇଟା ଜିନିଷ ଖାଲି ନେବାର ଅଛି ମାର୍କେଟରୁ। ଦୁଇଟା ଜିନିଷ ଧରିକି ଡାଇରେକ୍ଟ ଘର ପହଞ୍ଚିଲେ ଆହୁରି ଏଡ଼ିଟିଂ ହେବ। ଲୋକ ପୁରା ଫୋନ୍ କରିକି ବସେଇ ଉଠି ଦେଉନାହାନ୍ତି ନା। ଫାଇନାଲି ଟାଇମ୍ ହେଲା ଏବେ 8ଟା, ତ ଆସିକି ଆମେ ପହଞ୍ଚିଗଲୁ ଘରେ। ସରି, 8ଟା ନା ସାଢ଼େ ପୁରା ହେଇଯିବ, 8:30 ହେଇଗଲାଣି ଭାଇ। ଏଡ଼ିଟିଂ ଷ୍ଟାର୍ଟ କରିବାକୁ ପଡ଼ିବ। ତ ଏଡ଼ିଟର୍ ଏଠି ବସିକି ଫୋନ୍ରେ ଗପୁଛନ୍ତି। ମୋ ଡ୍ରେସ୍ ଏତିକି ପଡ଼ିଛି, ଧୁଆ ହେବ। ତ ଚାଲ ଏଡ଼ିଟିଂ ଷ୍ଟାର୍ଟ କରିବା ଆଉ।
ମା ଭାଙ୍ଗିଲା।
ରାଜମିସ୍ତ୍ରୀ କାମ କରୁଥିଲା ଭାଇ ଆଗରୁ। ରାଜମିସ୍ତ୍ରୀ କାଠ କାମ କରନ୍ତୁ କ'ଣ ରନ୍ଧା ଭାତ।
ଟକ୍ ଟକ୍ ଟକ୍, ହଁ।
ଘରଟା।
କ'ଣ ରାଜୁ ରାମ ମନ୍ଦିର ବନଉଛୁ ତ ଷ୍ଟାଚୁଟା?
ଏପର୍ଯ୍ୟନ୍ତ ଲୋକ ଜାଣିନାହାନ୍ତି ଏଇଟା କ'ଣ ପାଇଁ କଥା ହେଇଛି।
ରାମ ମନ୍ଦିର ପାଇବା, ରାମ ମନ୍ଦିର ଗୋଟେ ବନେଇବୁ ନା କ'ଣ? ପିଇଦେ ଟିକେ, ବହୁତ ଖଟି ପିଇଦେବେ, ପିଇଦେ ଟିକେ। କ'ଣ ବନା ହବ ସୋଲର? ରାମ ମନ୍ଦିର।
ବାଉଣ୍ଡ୍ରି।
ଏଇ ହେଇଗଲା, ରାମ ମନ୍ଦିର ଲାଗିବ।
ପୁରା ବାଉଣ୍ଡ୍ରି ମୁଁ କହୁଛି।
ହାତ ତ ପାଉନାହିଁ।
ଚେୟାର ନିଆ।
ଭାଇ, କେତିକି ବଡ ହେଲାଣି ନା?
ହଁ, ଆଉ ତମେ ମାପ ଦେଇଥିଲ କୋଉଠୁ ଆସିବ କଣ?
ନା, ସେ ପଶିଯିବ।
ହଁ, ପଶିଯିବ।
କେମିତି ପଶିବା? ହାତ ପାଉନି।
ହାତଟି ଆଣ।
ଗଦିଟା ଉଠେଇବାକୁ ପଡ଼ିବ, ତାପରେ ଚେୟାର ପକେଇବାକୁ ପଡ଼ିବ।
ଗଦିରେ ନର୍ମାଲି ସହଜେ ଉଠିବନି।
ତୁ ହେଇ ଚଢୁନୁ ତା ଦେହର।
ଧରିବୁ କଣ?
ଖୋଲିଦେ ଗୋଟେ ଗୋଟେ ଖୋଲିଦେ।
ନିଅ, ନିଅ, ନିଅ। ନିଅ।
ମୋ ଏନର୍ଜି ନେଇ ଟିକେ ପିଇ ଦିଏ। ହଁ, ସେଇଠି ଚଢ।
ଭୋକ ଅଛି କି?
ତ ସବୁ ଯାଇଛନ୍ତି ବୁଲିବାକୁ।
ବେଶୀ ତାଙ୍କ ଘର ଭାଙ୍ଗିବନି ଯେମିତି। ହଁ।
ଆଉ ଟିକେ କାଟି।
ହୁଁ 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 ହୁଁ
ଠିକ ଅଛି, ଉପରେ।
ଆଉ ଟିକେ ଝଡ଼ା ହବ।
ଫାଇନାଲି ଗୋଟେ ସାଇଡ୍ ପୁରା ପ୍ୟାକିଂ, ଆଉ ଗୋଟେ ସାଇଡ୍ ବି କଟା ସରିଲାଣି। ଏଇ ଲଗଉନୁ, ହାତ ପାଉ ତ?
ଲଗେଇ ସାରିଲଣି ନା?
ଗୋଟେ ପୁରା ରେଡି, ଆଉ ଏଟା ବି ପୁରା ମାପରେ କଟା ହେଇଛି, ସାଙ୍ଗେ ସାଙ୍ଗେ ଲାଗିବ ଦେଖ।
ନେଇକି ଆସିଛି ମୁଁ।
ବ୍ଲେଡ୍ ଦରକାର ନାହିଁ କିଛି।
ସରିଗଲାଣି।
ହେଇ ବେ, ଇଏ କଣ ବେ? ମୋର ବୁଦ୍ଧି ମତେ କହିଲା ମୁଁ ପୁରା ମାପ, ମୁଁ ମାପ ଆଣୁଛି। କଣ ଏଇ ମାପ ନାହିଁ ତାର, ଏଇ ମାପ ତାର ସାଙ୍ଗେ ସାଙ୍ଗେ ଦେଖୁଛ ନା?
ଥାଉ ସେଇଟା।
ଏଇ ପଟ ଏଇ ଦି ସାଇଡ୍ ମୁଁ କାଟିନି, କାଟି ସେଇଟାକୁ ସେ ଛୋଟ କରିଦେଲା।